ଅପସାରଣ ପୂର୍ବରୁ ଆମେ ଲେଖଚିତ୍ର ସାହାଯ୍ୟରେ ସମାଧାନ କରୁଛେ, ପ୍ରତିକଳ୍ପନା ପ୍ରଣାଳୀରେ ସମାଧାନ କରୁଛେ। ତୃତୀୟରେ ହେଲା ଅପସାରଣ ପଦ୍ଧତି। A1 x b1 y c1 equal to 0, ସମୀକରଣ 1। A2 x b2 y plus c2 equal to 0, ସମୀକରଣ 2। ଏ ଯୋଡ଼ା ଯାକରୁ ସମାଧାନ ଆମେ କରିବା। ତାହେଲେ ଆମ ଦୁଇର ଏକ୍ସ ସହଗ ଏ ଟୁ, ତାକୁ ଏ ଏକ ସହଗରେ ଗୁଣିବ। ଏ ଟୁ ଏ ଟୁ ଗୁଣନ ଏକ। ତାହେଲେ a2 a1 a2 a1 x plus a2 b1 y plus a2 c1 ସମାନେ ଏ ଟୁକୁ ଶୂନରେ ଗୁଣିଲେ ଶୂନ। ତାପରେ ଏକର ସହଗ, ଏକ୍ସର ସହଗ ହେଉଛି ଏ ୱାନ୍। ଏ ୱାନ୍ଟା ଦୁଇ ସମୀକରଣ ଗୁଣିବ, ଏ ୱାନ୍ଟା ଦୁଇ ସମୀକରଣ ଗୁଣିବ। A1 a2 x a1 a2 x plus a1 b2 y plus a1 c2, ଏ ୱାନ୍କୁ ଶୂନ ଗୁଣିଲେ ଶୂନ। ତାପରେ ଫେଡ଼ିବା। ଏଠି ପ୍ଲସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବ। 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 ଫେଡ଼ିବ। A1 a2 a1 a1 a2, ଏ ୱାନ୍କୁ ଏ ୱାନ୍, ଏ ଟୁକୁ ଟୁ ସମାନ, ଏକ୍ସକୁ ଏକ୍ସ ସମାନ, ପ୍ଲସ୍ ମାଇନସ୍ କଟିଗଲା। କେତେ ରହିଲା? A2 b1 y plus a2 c1 ଏତକ ରହିଲା। ଯୁକ୍ତ ଅଛି, ଯୁକ୍ତ ନ ବିଯୁକ୍ତ, a1 b2 y ବିଯୁକ୍ତ a1 c2 is equal to 0। ତାହେଲେ ଅଜ୍ଞାତ ରାଶି ଗୁଡ଼ିକୁ ବାଁ ପଟେ ରଖିବା। ତାହେଲେ a2 b1 y, ଏଠି ଅଜ୍ଞାତ ରାଶି ଏଠି ଅଛି, ଏଠି ଅଛି, minus a1 b2 y। ତାପରେ ଜ୍ଞାତକୁ ଡାହାଣ ପଟକୁ ନେବା। ପ୍ଲସ୍ ଅଛି, minus a2 c1 minus a1 c2, minus ଏପଟକୁ ଆଇଲେ ପ୍ଲସ୍ ହେଇଗଲା। ଏତିକି ହେଲା ପରେ ତାପରେ ଆମର ଏ ୱାନ୍ ଏ ଟୁ ଅଛି, ୱାନ୍ ପରେ ଦୁଇ ଆସେ, ତେଣୁ ଏ ୱାନ୍ ସଜେଇବ, minus a1 b2 y minus plus a2 b1 y ସମାନ ସମାନ ଦେଇକି କ'ଣ ସଜେଇବ? C A C A C A ସଜାଅ। ସି ଏ ମାଇନସ୍ ସିର ମୂଲ୍ୟ ଏକ ଦୁଇ, ଏଠି ପ୍ଲସ୍ ଅଛି, ସି ଏ ସିର ମୂଲ୍ୟ ଟୁ ୱାନ୍ ଅଛି। ତାପରେ କମନ୍ ମାଇନସ୍ ଅଛି, ମାଇନସ୍ କମନ୍, ୱାଇ ୱାଇ ଅଛି, ୱାଇ ଅଛି, ୱାଇ କମନ୍ ଯିବ। ୱାଇ କମନ୍ ଗଲେ a1 b2, minus ନେଲେ ପ୍ଲସ୍ରୁ ମାଇନସ୍ କମନ୍ ନେଲେ ପ୍ଲସ୍ଟା ମାଇନସ୍ ହେବ, ଏ ଟୁ ବି ୱାନ୍। ଏଥିରୁ ମାଇନସ୍ କମନ୍ ନିଅ। ମାଇନସ୍ କମନ୍ ନେଲେ ସି ଏ ୱାନ୍ ଟୁ, ପ୍ଲସ୍ରୁ ମାଇନସ୍ ଗଲେ ମାଇନସ୍ ସି ଏ ଟୁ ୱାନ୍, ମାଇନସ୍କୁ ମାଇନସ୍ କଟିଗଲା। ଆଉ କେତେ ରହିଲା? Y is equal to C A minus C A 1 2 2 1 by A B। ଏଇଟାକୁ ହରିବ, 1 2 2 1। ଆମର ୱାଇର ମାନ ବାହାରିଗଲା। ୱାଇର ମାନ ବାହାରିଲା ପରେ ଏକ୍ସର ମାନ ପାଇବା। ତେଣୁ ୱାଇର ମାନକୁ ସମୀକରଣ 1ରେ ବସା। ୱାଇର ମାନ 1ରେ ପାଇବା ଏକ୍ସ is equal to କେତେ ନା BC minus BC 1 2 2 1 by AB, 1 2 2 1 ପାଇବା। ତାହେଲେ ଏଠି ଏକ୍ସର ମାନ ପାଇଲ, ୱାଇର ମାନ ପାଇଲ। ତାହେଲେ ହେଲା ଆଲଫା is equal to X ମୂଲ୍ୟ ହେଉଛି ଆଲଫା, ଏକ୍ସ ସମାନ BC minus BC 1 2 2 1, AB minus AB 1 2 2 1 ହେଲା। ବିଟା ଇକ୍ୱାଲ୍ ଟୁ Y ସମାନ CA minus CA by AB minus AB, 1 2 2 1, 1 2 2 1। ତାହେଲେ ଆମର ଏତିକି ପାଇଗଲେ, ଏକ୍ସର ମାନ ଆଉ ୱାଇର ମାନ ପାଇଗଲେ। ପଦ୍ଧତିରେ ସମାଧାନ କରିବା। ଉଦାହରଣ 6, 2x plus 3y minus 8 0, 3x plus y minus 5 0। ତା ଟୁରେ ସମୀକରଣ 2ର ଏକ୍ସର ସହଗ ଗୁଣିବା। ଏକ୍ସର ସହଗ 3 ଅଛି, 3 ଗୁଣିବା। 3 ଏଠି 1, 3 ଦୁଣେ 6 ଏକ୍ସ ପ୍ଲସ୍ 3 3 9 ୱାଇ ମାଇନସ୍ 3 ଅଷ୍ଟା 24, 3 କି 0 ଗୁଣିଲେ 0, 3 କି 0 ଗୁଣିଲେ 0। ତାପରେ ସମୀକରଣ 2ରେ ଏକର ସହଗ, ଏକ୍ସର ସହଗ ସମୀକରଣ 1ର ଗୁଣିବା। ଏକ୍ସର ସହଗ 2, 2 ସମୀକରଣ 2ରେ ଗୁଣିବା। 2 3 6 x plus minus 2 y, ଏଠି ପ୍ଲସ୍ ମାଇନସ୍ ମାଇନସ୍, 2 ପଞ୍ଚା 10, 2 0 0। ଏଠି ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ଏଇଟା ପ୍ଲସ୍, ଏଠି ପ୍ଲସ୍ ଅଛି ମାଇନସ୍, ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? କାଟିଦେବା। 6 ଏକ୍ସ 6 ଏକ୍ସ କଟିଗଲା, 9 ୱାଇ ରୁ 7 ୱାଇ, ଏଇଟା 9ରୁ ପ୍ଲସ୍ଟା ବଡ଼, ପ୍ଲସ୍ ଦେବା, 9ରୁ 2 ଗଲେ 7 ୱାଇ ମାଇନସ୍, ଏଠି ପ୍ଲସ୍ 10, 24ରୁ 10 ଫେରିଲେ 14, ମାଇନସ୍ 14 ଇକ୍ୱାଲ୍ 0, 7 ୱାଇ 14, ୱାଇ ଇକ୍ୱାଲ୍ ଟୁ 14 ବାଇ 7, କାଟିଲେ 2। ୱାଇର ମାନ x plus 2x plus 3y minus 8 equal to 0ରେ ବସାଇଲେ, ଏଇଥିରେ ବସେଇବ କେତେ? 2x plus 3y minus 8 is equal to 0, 2x plus 3 y, 3 into y, ୱାଇର ମାନ 2, ମାଇନସ୍ 8 is equal to 0। 2x plus 3 ଦୁଣେ 6 minus 8 is equal to 0। 2x plus minus କଲେ ଫେଡ଼ା ହୁଏ, ବଡ଼ ସଂଖ୍ୟା କି 8, 8 ପୂର୍ବ ଚିହ୍ନ ମାଇନସ୍ ଅଛି, 8 6 ଗଲେ 2। ଅଜ୍ଞାତ ରାଶି ବାଁ ପଟେ ଯିବ, ଜ୍ଞାତ ରାଶି ଡାହାଣକୁ ଯିବ। ଏକ୍ସ is equal to 2 Bai 2 ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ, 1 ହେଲା। ଅତ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ସମାନ ଏକ୍ସ ର ମୂଲ୍ୟ 1, ୱାଇ ର ମୂଲ୍ୟ 2, ଏଠି ଗୋଟେ ଏଠି ଗୋଟେ 2, ସରିଲା।